ସମସ୍ତଙ୍କୁ ନମସ୍କାର। ମୁଁ ଜଣେ ୱେଲନେସ୍ କନସଲଟାଣ୍ଟ, ଏସ୍ଲିପିୟସ୍ ୱେଲନେସ୍ ପ୍ରାଇଭେଟ୍ ଲିମିଟେଡ଼ରେ କାର୍ଯ୍ୟରତ ଅଛି। ଆଉ ଆଜିର ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଫାଇଦା ଦେବ, ଯେଉଁଥିରେ କି ଯଦି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣ ଟ୍ରିଟମେଣ୍ଟ ହେଉଛନ୍ତି ଆଉ ସେଥିରେ ସୁସ୍ଥ ହେଇପାରୁନାହାନ୍ତି, ଭଲ ହେଇପାରୁନାହାନ୍ତି, ତାହେଲେ ମୁଁ କହିବି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଫାଇଦାମନ୍ଦ ଦେବ। ଯେଉଁଥିରେ କି ଆପଣଙ୍କର ରେଜଲ୍ଟ ଆସୁନଥିଲା, ସେ ରେଜଲ୍ଟ ଆପଣମାନେ ପାଇପାରିବେ ଏବଂ ସୁସ୍ଥ ହେବାର ଗୋଟେ ବହୁତ ଭଲ ଆପଣଙ୍କର ରାସ୍ତା ପାଇପାରିବେ, ସୁସ୍ଥ ହେଇପାରିବେ। ତେଣୁକରି ଲାଷ୍ଟ ତକ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ଆମ ସେଲ୍ ଯେଉଁ ଅଛି, ବଡ଼ିରେ ଯେଉଁ ସେଲ୍ ଅଛି, ସେ ସେଲ୍ ଆମର ପ୍ରତ୍ୟେକ ଦିନ ତିଆରି ହେଉଛି, ପୁଣି ଡେଡ଼୍ ବି ହେଉଛି, ହଁ କି ନାହିଁ? ଡେଡ଼୍ ବି ସେଲ୍ ହେଉଛି। ତ ବଡ଼ିରେ ଯଦି ଅଧିକରୁ ଅଧିକ ସେଲ୍ ଡେଡ଼୍ ହେଉଛି, କିନ୍ତୁ ନୂଆ ସେଲ୍ ତିଆରି ହେଇପାରୁନାହିଁ, ତାହେଲେ ଅଧିକ ସେଲ୍ ଡେଡ଼୍ ହେବା ଫଳରେ ଆମର ଅର୍ଗାନ୍ ବି ଧୀରେ ଧୀରେ ଡ୍ୟାମେଜ୍ ହେଉଛି ଏବଂ ଆମର ରୋଗ ସୃଷ୍ଟି ହେଉଛି, ହଁ କି ନାହିଁ? ଆଉ ସେଲ୍ ଡ୍ୟାମେଜ୍ ହେବାର ଗୋଟେ ମୁଖ୍ୟ କାରଣ ବି ହେଇଥାଏ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ହେଉଛି ଆମେ ଯେଉଁ ଆଜିକାଲି କେମିକାଲ ଯୁକ୍ତ, ଟକ୍ସିନ୍ ଯୁକ୍ତ ଆପଣଙ୍କର ଖାଦ୍ୟ ଆମେ ଖାଉଛେ, ବିଭିନ୍ନ ପ୍ରକାର ଇଆଡ଼ୁ ସିଆଡ଼ୁ ଯେଉଁ ମାନେ ଯେଉଁଟାକି ଆମ ବଡ଼ି ପାଇଁ ଦରକାର ନୁହଁ, ଫାଷ୍ଟଫୁଡ଼୍ ଭଳିଆ ଆପଣଙ୍କର ଖାଦ୍ୟ ଆମେ ଖାଉଛୁ, ଅଧିକ ତାକୁ ପ୍ରାୟୋରିଟି ଦେଉଛୁ, ଯାହାଫଳରେ କି ଆମ ବଡ଼ିରେ ସେଲ୍ ଡ୍ୟାମେଜ୍ ହେଉଛି, ସେଲ୍ ତିଆରି ହେଇପାରୁନାହିଁ ଆଉ ବଡ଼ିକୁ ଯେଉଁ ନ୍ୟୁଟ୍ରିସନ୍ ଦରକାର, ସେ ନ୍ୟୁଟ୍ରିସନ୍ ଆପଣଙ୍କୁ ଫୁଲଫିଲ୍ ହେଇପାରୁନାହିଁ। ଟିକେ ଆପଣ ରେଜଲ୍ଟ ପାଇପାରିବେ। ଆଉ ଯେଉଁଥିରେ କି ଓଭରଅଲ୍ ମାନେ ପ୍ରାୟ ସବୁ ରୋଗରେ ଇଏ ଆପଣଙ୍କର କାମ କରିଥାଏ। ସବୁ ରୋଗରେ ସମସ୍ତେ ଆପଣଙ୍କର ୟୁଜ୍ କରିପାରିବେ ଆଉ ସୁସ୍ଥ ବ୍ୟକ୍ତି ବି ଆପଣମାନେ ୟୁଜ୍ କରିପାରିବେ। ତ ସେ ହେଉଛି କ'ଣ ନା, ଆୟୁର୍ବେଦିକରେ କୁହାଯାଏ ଯେ ଯେଉଁଥିରେ କି ଆପଣଙ୍କର ଆୟୁର୍ବେଦିକର ସବୁଠୁ ବେଷ୍ଟ ରିଜୁଭିନେଟର, ଯେଉଁଟାକି ଆପଣଙ୍କର ସେଲ୍କୁ ପୁଣି ଥରେ ନୂଆ କରି ତିଆରି କରିବାର ପ୍ରଡ଼କ୍ଟ ବା ଆୟୁର୍ବେଦିକରେ କୁହାଯାଏ ପୁନର୍ନଭା। ଆଉ ସେଇ ପୁନର୍ନଭା ଆପଣଙ୍କର ବହୁତ ସାରା ରୋଗରେ ଆପଣଙ୍କର କାମ କରିଥାଏ। ଯେମିତିକି ଆପଣଙ୍କର ଯଦି ହାର୍ଟ ପ୍ରୋବ୍ଲେମ୍ ଅଛି, ଲିଭର ପ୍ରୋବ୍ଲେମ୍ ଅଛି, କିଡ଼ନୀ ପ୍ରୋବ୍ଲେମ୍ ଅଛି, ରାଇଟ୍, ଆପଣ ବଡ଼ିକୁ ଡିଟକ୍ସିଫିକେସନ୍ କରିବାରେ ବହୁତ ଜବରଦସ୍ତ। ଆପଣ ଫ୍ୟାଟି ଲିଭର ଅଛି, କୋଲେଷ୍ଟ୍ରଲ୍ ଅଛି, ତ ବହୁତ ଆପଣଙ୍କର ପ୍ରାୟ ଓଭରଅଲ୍ ସବୁ ରୋଗୀମାନେ ୟାକୁ ବ୍ୟବହାର କରିପାରିବେ। ଆଉ ଯେଉଁଥିରେ ଆପଣଙ୍କର ଟ୍ରିଟମେଣ୍ଟ ହେଉଛନ୍ତି, ରେଜଲ୍ଟ ପାଉନାହାନ୍ତି, ୟାକୁ ଯଦି ଆପଣମାନେ ୟୁଜ୍ କରିବେ ନା, ପୁନର୍ନଭା ଆପଣଙ୍କର ସବୁଠୁ ବେଷ୍ଟ ଆୟୁର୍ବେଦିକରେ ଆପଣଙ୍କର ଇଏ ମାନେ ମୁଁ କହିବି ଏ ଗୋଟେ ପ୍ରକାର ମାନେ ଯେଉଁ ରୋଗୀ ଆପଣଙ୍କର ଭଲ ହେଇପାରୁନାହାନ୍ତି, ତାକୁ ଭଲ କରିବାର ସବୁଠୁ ବେଷ୍ଟ ଆପଣଙ୍କର ଆୟୁର୍ବେଦିକ ହାର୍ବସ୍। ତେଣୁକରି ଆମର ଏସ୍ଲିପିଏସ୍ ୱେଲନେସ୍ ପ୍ରାଇଭେଟ୍ ଲିମିଟେଡ଼ ଗୋଟେ ଜବରଦସ୍ତ ଆପଣଙ୍କର ପୁନର୍ନଭା ପ୍ରଡ଼କ୍ଟ ନେଇକି ଆସିଛନ୍ତି, ଯେଉଁଟାକି ଏକ୍ସଟ୍ରାକ୍ଟ ପୁନର୍ନଭା କ୍ୱାଥ। ଆଉ ଏଥିରେ ପୁନର୍ନଭା ସହିତ ବହୁତ କିଛି ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କର ମିଶିଛି। ଆଉ ୟାକୁ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ମୁଁ ଯେମିତି କହୁଥିଲି, ଆପଣଙ୍କ ଡାଇବେଟିସ୍ କେସ୍ରେ, ଡାଇବେଟିସ୍ ଆପଣ ପ୍ରଡ଼କ୍ଟ ଖାଉଛନ୍ତି, ଡାଇବେଟିସ୍ର ଆପଣଙ୍କର ଟ୍ରିଟମେଣ୍ଟ ହେଉଛନ୍ତି, ରେଜଲ୍ଟ ପାଉନାହାନ୍ତି, ୟାକୁ ତା ସହିତ ଆପଣ ୟୁଜ୍ କରନ୍ତୁ, ଦେଖିବେ ଡାଇବେଟିସ୍ ଆପଣଙ୍କର ନର୍ମାଲ୍ ହେଇପାରିବ। ତା ସହିତ ଆପଣଙ୍କର ଯଦି କିଡ଼ନୀ ପ୍ରୋବ୍ଲେମ୍ ଅଛି, କିଡ଼ନୀ ପ୍ରୋବ୍ଲେମରେ ଆପଣଙ୍କର ଠିକ୍ ହେଇପାରୁନି, ତାକୁ ଆପଣ ୟୁଜ୍ କରନ୍ତୁ, କିଡ଼ନୀ ପ୍ରୋବ୍ଲେମରେ ଆପଣଙ୍କ ଲାଭଦାୟକ ବେନିଫିଟ୍ ପାଇପାରିବେ। ଆପଣଙ୍କର ଆହୁରି କ'ଣ ନା ଆପଣଙ୍କର ଲିଭର ଫ୍ୟାଟି ରହୁଛି, ଡାଇଜେସନ୍ ସିଷ୍ଟମରେ ୱିକ୍ ଅଛି, ଆପଣ ଲିଭର ଠିକ୍ ଭାବରେ ଫଙ୍କସନ୍ କରି ପୁନର୍ନଭାକୁ ୟୁଜ୍ କରନ୍ତୁ। ଆପଣଙ୍କ କୋଲେଷ୍ଟ୍ରଲ୍ ଅଛି, କୋଲେଷ୍ଟ୍ରଲ୍ ଜାଗାରେ ଆପଣଙ୍କର କୋଲେଷ୍ଟ୍ରଲ୍ କମୁନାହିଁ, ବହୁତ ସାରା ମେଡ଼ିସିନ ଖାଉଛନ୍ତି, ବହୁତ ସାରା ଇଆଡ଼ୁ ସିଆଡ଼ୁ ୟୁଜ୍ କରୁଛନ୍ତି, କିନ୍ତୁ ଆପଣଙ୍କର କ'ଣ ନା କୋଲେଷ୍ଟ୍ରଲ୍ ଆପଣଙ୍କର କଣ୍ଟ୍ରୋଲ୍ ହେଇପାରୁନି। ୟୁରିକ୍ ଏସିଡ଼୍ ବଢ଼ିକି ରହୁଛି, ୟୁରିକ୍ ଏସିଡ଼୍ ଠିକ୍ ହେଉନି, ତାକୁ ଆପଣଙ୍କର ୟୁଜ୍ କରନ୍ତୁ, ରାଇଟ୍। ତା ସହିତ ଆପଣ ଶ୍ୱାସର ପ୍ରୋବ୍ଲେମ୍ ରହୁଛି, ଏଲର୍ଜି ପ୍ରୋବ୍ଲେମ୍ ରହୁଛି, ଆପଣଙ୍କ ୟାକୁ ୟୁଜ୍ କରନ୍ତୁ। ଏ ଏସ୍ଲିପିୟସ୍ ୱେଲନେସ୍ ପ୍ରାଇଭେଟ୍ ଲିମିଟେଡ଼୍ ଏକ୍ସଟ୍ରାକ୍ଟ ଆପଣ ପୁନର୍ନଭା କ୍ୱାଥକୁ ଯଦି ଆପଣମାନେ ୟୁଜ୍ କରିବେ, ବହୁତ ହି ବେଟର୍ ରେଜଲ୍ଟ ପାଇବେ ମୁଁ କହୁଛି। ଆଉ ତା ସହିତ ଆପଣଙ୍କର ଆଉ କ'ଣ ନା ଏମିତି ବହୁତ ସାରା ଆପଣମାନେ ରେଜଲ୍ଟ ପାଇପାରିବେ। ଆପଣ ଥଣ୍ଡା ରହୁଛି, ଥଣ୍ଡା ଆପଣ ଠିକ୍ଠାକ୍ ହେଇପାରୁନାହିଁ, ରାଇଟ୍। ତ ଓଭରଅଲ୍ ସବୁ ଡିଜିଜ୍ରେ ଇଏ ଆପଣଙ୍କର ୟୁଜଫୁଲ୍ ଅଛି। ଆଉ ୟାକୁ ଆପଣଙ୍କର ବହୁତ ଦୀର୍ଘ ବର୍ଷ ରିସର୍ଚ୍ଚ କଲା ପରେ ଏସ୍ଲିପିଏସ୍ ୱେଲନେସ୍ ପ୍ରାଇଭେଟ୍ ଲିମିଟେଡ଼ ଏ ପ୍ରଡ଼କ୍ଟକୁ ଆପଣଙ୍କର ମାର୍କେଟକୁ ନେଇକି ଆସିଛନ୍ତି, ଆଉ ଯେଉଁଥିରେ କି ଆପଣମାନେ ବହୁତ ସାରା ଫାଇଦା ବେନିଫିଟ୍ ନେଇପାରିବେ। ବୁଝିପାରିଲେ କି ନାହିଁ? ତ ଇଏ ହେଉଛି 100% ଆପଣଙ୍କର ଆୟୁର୍ବେଦିକ ପ୍ରଡ଼କ୍ଟ ଅଛି। ଥରେ ଆପଣ ୟୁଜ୍ କରିକି ଦେଖନ୍ତୁ, ମୁଁ କହିବି ଜବରଦସ୍ତ ଆପଣମାନେ ରେଜଲ୍ଟ ପାଇବେ, ଯେଉଁଥିରେ ବି ଆପଣମାନେ ଯଦି ରେଜଲ୍ଟ ପାଉନାହାନ୍ତି। Thank you, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଏସ୍ଲିପିଏସ୍।